ଆରମ୍ଭରୁ ଆଜି ଇଦ୍ ମୁବାରକ। ମୁସଲମାନ ଭାଇ ଓ ଭଉଣୀମାନଙ୍କର ଏଡ଼େ ବଡ଼ ପର୍ବ ନିହାତି ପାଳିବା ନା ଆଉ ନା କ'ଣ କହୁଛି ରେ ନାରାୟଣ? ଆଚ୍ଛା, କୋଉଠି ପାଳିବା? ଆଲୋ, ଇଏ କି କଥା? ଓଡ଼ିଶାର ଭାଇଚାରାର ସହର ହେଉଛି କଟକ, ଚାଲୁନାହାନ୍ତି ସେଇଠି ପାଳିବା। ହଇରେ ନାରାୟଣ, ଆଲୋ ଇଏ ସବୁ କ'ଣ ଏଇଠି? ତୁ ଯାହା କରେ ନାରାୟଣ, ଏଇଠି ଏଇ ଜାଗାରେ ମୋକିମ ଭାଇଙ୍କୁ ଦେଖିବା ପରେ ଆମର ସେଇ କଥାଟା ମନେ ପଡ଼ିଯାଉଛି, ମାନେ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ, ମାନେ ମୋକିମ ଭାଇ। ଆଲୋ ହେ ଦେଖ ବା, ଆମେ ଲଢ଼େଇ କଥା କହୁ କହୁ ଇଏ କ'ଣ ଏଠି ଇଦ୍ ମିଳନ କଲେଣି?
ସନ୍ତୃପ୍ତ କାହିଁକି ପରିଚୟ କରାଏ।
ମଲା ମଲା କିଲୋ, ଏଯାଏଁ ମୋକିମ ଭାଇଙ୍କ ସହ ସଂତୃପ୍ତ ବାବୁଙ୍କ ପରିଚୟ ହେଇନି ନା କ'ଣ? ଆ ନା ମ, ଇଏ କିଏ କଥା କହୁଛନ୍ତି ଆପଣ? ଦେବାଶିଷ ସାର୍ କହିଲେ ଲୋକ ଶୁଣିଲେ କ'ଣ ଭାବିବେ? ଆଉ କିରେ, ତମେ ତ ଏଯାଏଁ ବିରୋଧୀଙ୍କୁ ଚିହ୍ନି ପାରିଲନି, ଭୋଟରଙ୍କୁ ଚିହ୍ନିବ କେତେବେଳେ? ଆ ନା ମ, ତମେ କହିଦେଲେ ହେଇଯିବ ନା କ'ଣ? କିରେ, ସଂତୃପ୍ତ ବାବୁ ପା ହାଲି ହାଲି ଚାକିରି ଛାଡ଼ିକି ବିଜେଡ଼ିରେ ମିଶିଛନ୍ତି, ତେଣୁ ଟାଇମ୍ ଟିକେ ଲାଗିବ। ହଁ, ସବର କରୋ। ହେଇ ଟକାଟକି କଲା ପରେ ସଂତୃପ୍ତ ବାବୁ ଆଇଲେ, ଆଲିଙ୍ଗନ ବଧ ହେଲେ। କ'ଣ କହିଲେ ଆଜ୍ଞା? ସଇଲା ନା ଆଉ କିଏ ରହିଲା? ଆ ନା ମୋ ଭାଇ, ଅଛନ୍ତି ନା, ଦେଖୁନାହାନ୍ତି କିଏ ଆଇଲେଣି ଆଲିଙ୍ଗନ କରିବାକୁ। ଆଲୋ ଆଲୋ, ଇଏ ପା ଆମ କଂଗ୍ରେସରୁ ବିଜେଡ଼ି ଭାଇଆ ବିଜେପି ହେଇ ଆଇଥିବା ନେତା ପ୍ରକାଶ ଭାଇ। ହେଇପା ଦେବାଶିଷ ସାର୍ ସେଇ କଥା କହିଲେଣି।
ହଉଛି ଭାଇଚାରାର ସହର। ପୁରୁଣା ବନ୍ଧୁ ଥିଲେ ଗୋଟିଏ ଦଳରେ।
ଏଇଟା ଭାଇଚାରାର ସହର, ଇଏ ପୁରୁଣା ବନ୍ଧୁ ଥିଲେ ଗୋଟିଏ ଦଳରେ। ନା ନା ନା, ଦେବାଶିଷ ସାର୍, ସହର କଥା କାହିଁ କହୁଛନ୍ତି? ଟୋଟାଲ ରାଜନୀତିଟା ତ ଏଠି ଭାଇଚାରାରେ ଚାଲିଛି। ଆଉ କହୁନାହାନ୍ତି, କାଲି ଯିଏ ଆପଣଙ୍କ ଦଳକୁ ଆଉ ମୁଖିଆଙ୍କୁ କେଡ଼େ କେଡ଼େ କଥା କହୁଥିଲା, ଆଜି ସିଏ ଆପଣଙ୍କ ଦଳରେ ନା ନାହିଁ? ଆଉ ବିରୋଧୀଙ୍କୁ ଆଣିକି ଟିକଟ ଦେବାରେ ଆପଣଙ୍କ ଦଳ କୁଆଡ଼େ ରେକର୍ଡ଼ କରିସାରିଲାଣି ବୋଲି ଆମେ ନୁହଁ, ଲୋକେ କହୁଛନ୍ତି। ହଉ, ଆଜି ଭଳିଆ ଦିନରେ ଭାଇଚାରା ବଢ଼ୁ, ଆମେ ବି ଏତିକି ଚାହୁଁଛୁ। ହେଇ ଆମ ଭାଇଚାରା କଥା କହୁ କହୁ ସମସ୍ତେ ମିଶିକି ଫଟୋ ପୋଜ୍ ଦେଲେଣି। ଆମର ତ ପୋଜ୍ ଦେବାର ନାହିଁ, ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା।